ପୋଷ୍ଟମର୍ଟମ୍ ରିପୋର୍ଟ କାଲି ବାପା ଯାଇଥିଲେ, ନେଇକି ଆସିଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟରେ ଡାଇରେକ୍ଟଲି ଲେଖା ହେଇଛି ଯେ ଯେହେତୁ 95% ବଡି ପୋଡ଼ିଯାଇଛି, ଆଉ ସେଥିପାଇଁ ତାର ମୃତ୍ୟୁ ଘଟିଛି। ଏକ ନମ୍ବର କଥା। ଦୁଇ ନମ୍ବର କଥା ଲେଖା ହେଇଛି ବଡ଼ିରୁ କିରୋସିନର ସ୍ମେଲ୍ ଆସୁଛି। ତିନି ନମ୍ବର କଥା, ଏମ୍ଟି ଷ୍ଟୋମାକ୍ ଥିଲା। ତ ଏମ୍ଟି ଷ୍ଟୋମାକ୍ ଥିଲା ମିନ୍ସ ମାନେ ଆମକୁ ଏଇଆ ଲାଗୁଛି ଯେ ସେମାନେ ବୋଧେ ମାନେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ପାଟିମୁଣ୍ଡ ଲାଗିଥିବେ, ଲାଗିଲା ପରେ ସେମାନେ ଖାଇନାହାନ୍ତି, ତ ତା ଫଳରେ ଏମ୍ଟି ଷ୍ଟୋମାକ୍ ରହିଛି। ଆଉ କିରୋସିନ କଥା ଯେଉଁ କହୁଛନ୍ତି ଯେ ଗୋଟେ କ'ଣ ଡାଇଙ୍ଗ ଡିକ୍ଲାରେସନ୍ କ'ଣ ଷ୍ଟେଟମେଣ୍ଟ ଗୋଟେ ନେଇଥିଲେ, ସେ ଷ୍ଟେଟମେଣ୍ଟରେ ବି ସେମାନେ କହିଥିଲେ ଯେ କିରୋସିନ ମାନେ ଅକସ୍ମାତ ମାନେ ଆକ୍ସିଡେଣ୍ଟାଲି କିରୋସିନ କ'ଣ ତାଙ୍କ ଗୋଡ଼ ବାଜିକି ପଡ଼ିଯାଇଥିଲା କି ହାତ ବାଜିକି ପଡ଼ିଯାଇଥିଲା। ଗୋଟେ ଲ୍ୟାମ୍ପଟେ ଥିଲା, ସେ ଲ୍ୟାମ୍ପରେ କିରୋସିନ ଢାଳି ଯାଇଥିଲା ଆଉ ନିଆଁ ଲାଗିଯାଇଥିଲା। ଯେଉଁଟାକି ଗୋଟେ ଅବିଶ୍ୱାସ ଜିନିଷ, ମାନେ କେହି ବିଶ୍ୱାସ କରିବେନି ଏଇ ଜିନିଷକୁ ଯେ ଲ୍ୟାମ୍ପରେ କେତେ କିରୋସିନ ଥିଲା ଯେଉଁଟାକି ଢାଳି ହେଇଗଲା ଆଉ ଗୋଟେ ଲୋକ 95% ପୋଡ଼ିଗଲା, ତାକୁ ବଞ୍ଚେଇ ହେଲାନି। ଏଟା ଗୋଟେ ଯୁକ୍ତିଯୁକ୍ତ କଥା ନୁହଁ, ଏଟା କେହି ବି ବିଶ୍ୱାସ କରିବେନି, କୌଣସି ଲୋକ ଏହାକୁ ବିଶ୍ୱାସ କରିବେନି।
ଏକୁ ନେଇକି ଆପଣ କ'ଣ ପଦକ୍ଷେପ ବର୍ତ୍ତମାନ ନେବେ?
ଦେଖନ୍ତୁ, ସେ ତ ଏଇ ରିପୋର୍ଟ ଯେଉଁ ଆସିଛି, ସେ ରିପୋର୍ଟ ପରେ ଆମେ ଯେହେତୁ ଏଇଟା ସନ୍ଦେହଜନକ ମୃତ୍ୟୁ, ତାକୁ ଆମେ ଫର୍ଦର ଆନାଲିସିସ୍ କରିବା କଥା। ତାକୁ ସେମାନେ କାହିଁ ମେନସନ୍ କରିନାହାନ୍ତି, ତାର ଭିସେରା ଆନାଲିସିସ୍ ପାଇଁ ମେନସନ୍ କରିନାହାନ୍ତି। ତ ମୁଁ ଭାବୁଛି ସେମାନେ ମାନେ ଚାହୁଁନାହାନ୍ତି ମାନେ ଫର୍ଦର କେସ୍ ଆଗକୁ ଯାଉ ବୋଲି, ୟା ଦେହରୁ କିଛି ସତ୍ୟ ବାହାରୁ ବୋଲି, କେମିତି ପୋଡ଼ିଯାଇଛି। ତ ତେଣୁ ସେମାନେ ସେ ସାମ୍ପଲକୁ ରଖିନାହାନ୍ତି, ଭିସେରା ଆନାଲିସିସ୍ ପାଇଁ ସେମାନେ ପଠେଇ ବି ନାହାନ୍ତି। କାରଣ ଯଦି ପଠେଇଥାନ୍ତେ ତାହେଲେ ସେଇ ରିପୋର୍ଟରେ ମେନସନ୍ ଥାନ୍ତା, ଯେଉଁଟାକି ମେନସନ୍ ନାହିଁ। ତ ଆମେ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ମିଳୁ, ଯେ ୟା ପଛରେ କିଏ କିଏ ସବୁ ଅଛନ୍ତି, ବଡ଼ ବଡ଼ ଲୋକଙ୍କ ହାତ ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ମୂଳରୁ ବି ସେଇ ଜିନିଷ କହିଥିଲୁ। ଆହୁରି ବି ବହୁତ ଲୋକ ବାହାରୁଛନ୍ତି ଯିଏ ବି ଏ କେସ୍କୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମ ଯେଉଁ ଛୁଆ ଆମର ପୋଡ଼ିଯାଇଛି, ତାକୁ ଉଚିତ ନ୍ୟାୟ ମିଳିବା ପାଇଁ ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ଦିଅନ୍ତୁ।
ଦିନକୁ ଦିନ ଗୋଟେ ଗୋଟେ ନୂଆ ତଥ୍ୟ ବାହାରକୁ ଆସୁଛି, କେସ୍ର ଦିଗ ବଦଳୁଛି, ତ ସେ ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ଆମେ ତ 600-700 କିଲୋମିଟର ଦୂରରେ ରହିଲୁ, ଆମେ ତ ଜାଣିନୁ ଆକ୍ଚୁଆଲି କ'ଣ ସେ ଘଟଣା ଘଟିଛି। ତ ଯିଏ ତ ଦେଖିଛି ସିଏ କହୁଛି ଯେ ମୁଁ ଜାଣିନାହିଁ, ମୁଁ ରୁଟି ବାଢ଼ୁଥିଲି, ଆସିଲା ବେଳକୁ ସିଏ ଜଳୁଥିଲେ। ତ ଯେଉଁ ଜିନିଷଟା ଗୋଟେ ଅବିଶ୍ୱାସ ଜିନିଷ, ମାନେ କେହି ଏଇଟା ବିଶ୍ୱାସ କରିବେନି। ରୁଟି କ'ଣ ବାଢ଼ିବା ପାଇଁ କେତେ ଟାଇମ୍ ଜଣକୁ ଲାଗିବ ଯେ ସେ ଆସୁ ଆସୁ 95% ଜଣେ ଜଳିଯିବ? ଖେଳୁଥିଲେ, ଖେଳିକି ଗଲା, ରୁଟି ବାଢ଼ିଲା, ରୁଟି ବାଢ଼ିକି ଆସୁ ଆସୁ 95% ଜଳିଗଲା। ରୁଟିଟା ବାଢ଼ିବା ପାଇଁ ଆପଣମାନେ କ'ଣ ଆମ ଆଉ କେହି ରୁଟି ଖାଉନାହାନ୍ତି, ଜାଣିନାହାନ୍ତି ରୁଟିଟା ବାଢ଼ିବା ପାଇଁ, ଦୁଇ ପଟ ରୁଟି ବାଢ଼ିବା ପାଇଁ କେତେ ସମୟ ଲାଗେ ସମସ୍ତେ ଜାଣିଛନ୍ତି। ତେଣୁ ଏ ମିଛ କଥା, ୟା ଦେହରେ କିଛି ବି ସତ୍ୟତା ନାହିଁ। ଆଉ ମାନେ ପୋଲିସ ଯଦି ଏକୁ ପ୍ରପର ଇନଭେଷ୍ଟିଗେସନ କରେ ତାହେଲେ ନିଶ୍ଚିତ ସତ୍ୟ ବାହାରକୁ ଆସିବ। ଯେହେତୁ କିଛି ଲୋକଙ୍କ ହାତ ରହୁଛି, ତ ସେଥିପାଇଁ ଏଇଟା ସମୟ ଲାଗୁଛି।
ପୋଲିସର ତଦନ୍ତ ନେଇକି ଆପଣଙ୍କ କିଛି ସନ୍ଦେହ ରହୁଛି ମନରେ?
ନିଶ୍ଚିତ ଭାବେ ସନ୍ଦେହ ରହୁଛି, ନିଶ୍ଚିତ ଭାବେ ସନ୍ଦେହ ରହୁଛି।
ତା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଚେଷ୍ଟା କରିବୁ କି କ'ଣ ହେଉଛି ରିପୋର୍ଟ ଆସିଲେ ସେଇ ହିସାବରେ ଆମେ ଚେଷ୍ଟା କରିବୁ ଉପର ମାନେ ଆମର ହାଇକୋର୍ଟ କି ଅନ୍ୟ କିଛି କରିବା ପାଇଁ। ଆଉ ତାପରେ ଆମେ ଚେଷ୍ଟା କରିବୁ, ସରକାରଙ୍କୁ ରିକ୍ୱେଷ୍ଟ କରିବୁ କି ଆମକୁ CBI ତଦନ୍ତ କରିବା ପାଇଁ ଅନୁମତି ଦିଆଯାଉ ଆଉ ଦୋଷୀକୁ ଦଣ୍ଡ ମିଳୁ।